ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଦିଗପହଣ୍ଡି ହାଇସ୍କୁଲ ପଡ଼ିଆଠାରେ ଆଜି ଟାଇକୋଣ୍ଡ ଏକାଡେମି ପକ୍ଷରୁ ଏକ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଛୋଟ ଶିଶୁମାନଙ୍କୁ ଆତ୍ମସୁରକ୍ଷା ପ୍ରଦାନ ପାଇଁ ଟାଇକୋଣ୍ଡ ଏକ ମୁଖ୍ୟ ଅସ୍ତ୍ର ରୂପରେ ସାବ୍ୟସ୍ତ ହେବା ବେଳେ ଏହାଦ୍ୱାରା ପିଲାଙ୍କ ପାଠପଢ଼ା ସାଙ୍ଗକୁ ଶାରୀରିକ ଓ ମାନସିକ ବିକାଶ ଦିଗରେ ବହୁ ସହାୟକ ହୋଇଥାଏ। ତେବେ ପିଲାମାନଙ୍କୁ ପ୍ରଶିକ୍ଷଣ ସାଙ୍ଗକୁ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ଭାଗ ନେଇ ନିଜର ଦକ୍ଷତା ପ୍ରଦର୍ଶନ କରିବାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଏହାର ଆୟୋଜକ ଓ ପ୍ରଶିକ୍ଷକ।
ପ୍ରଥମେ ମୁଁ ପାଞ୍ଚ ପିଲାକୁ ନେଇକରି ଷ୍ଟାର୍ଟ କରିଥିଲି। ସେଥିରେ ଆଜି ବର୍ତ୍ତମାନ ଧୀରେ ଧୀରେ ଆମର ଇମ୍ପ୍ରୁଭମେଣ୍ଟ ହେଇ ହେଇକିରି ବର୍ତ୍ତମାନ ଆମର 25ଟା 30ଟା ଖଣ୍ଡେ ପିଲା ହେଲାଣି। ଆଉ ବହୁତ ବଢ଼ିଆ ଲାଗିଲାଣି, ଖୁସି ଲାଗିଲାଣି ଦେଖିକିରି। ପିଲାମାନଙ୍କର ଟ୍ରେନିଂ ବି ସବୁ ଭଲ ଭାବରେ ଚାଲିଛି। ଆଗକୁ ଆମର ପିଲା ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ ଯାଇକିରି ଖେଳିଛନ୍ତି, ମେଡ଼ାଲ କରିଛନ୍ତି, ଗୋଲ୍ଡ ମେଡ଼ାଲ ହେଇଛନ୍ତି। ପ୍ଲସ୍ ଆମର ଷ୍ଟେଟ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ରେ ବି ଯାଇଛନ୍ତି, ଖେଳିଛନ୍ତି, ଖେଳିକିରି ମେଡ଼ାଲ ବି କରିଛନ୍ତି, ଗୋଲ୍ଡ ମେଡ଼ାଲ ବି କରିଛନ୍ତି। ମୋର ଆଗକୁ ଲକ୍ଷ୍ୟ ଅଛି ପିଲାମାନଙ୍କୁ ଏଇଠି ଖେଳିବା, ନ୍ୟାସନାଲ୍ ପ୍ଲସ୍ ଇଣ୍ଟରନ୍ୟାସନାଲ୍ ଯାଇକିରି ମେଡ଼ାଲ।
ମୁଁ ଆଲୋକ ବିଷୋଇ, ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦର ସେକ୍ରେଟାରୀ। ଆମର ଯେଉଁ ଦିଗପହଣ୍ଡି ଟାଇକୋଣ୍ଡ ଏକାଡେମୀ ପ୍ରାୟ 2 ବର୍ଷ ହେବ ଆମର ଏଇ ଅନୁଷ୍ଠାନ ସହିତ ଜଡ଼ିତ ହେଇକି ତାଙ୍କର ପ୍ରାକ୍ଟିସ୍ ହଉ କି ତାଙ୍କର ରେଗୁଲାର ଆକ୍ଟିଭିଟି ଗୁଡ଼ାକ ଆମ ଅନୁଷ୍ଠାନ ମାଧ୍ୟମରେ ଜାରି ରଖିଛନ୍ତି। ମୁଁ ବହୁତ ଖୁସି ଏଥିପାଇଁ। ଆମ ଅନୁଷ୍ଠାନର ସଭାପତି ଯିଏକି ବିଶ୍ୱନାଥ ଚୌଧୁରୀ, ସିଏ ହେଲେ ମଧ୍ୟ ବିଭିନ୍ନ ପ୍ରକାର ଆକ୍ଟିଭିଟି ଆଉ କଳାକୁ ସବୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ କି ସାର୍ଙ୍କୁ ମଧ୍ୟ ଏଠି କୁହାହେଲା ଯେ ସାର୍, ଆପଣ ଏଠି କରନ୍ତୁ। ଆଗରୁ ବହୁତ ଅସୁବିଧାରେ ସେମାନେ ପରିବେଷଣ କରୁଥିଲେ। ତାଙ୍କୁ ଗୋଟେ ଜାଗା ମିଳିଯିବାରୁ ଆଉ ତାଙ୍କୁ ବହୁତ ଟିକେ ସ୍ପେସ୍ ମିଳିଯିବାରୁ ସେମାନଙ୍କ ମଧ୍ୟ ଆକ୍ଟିଭିଟି ଦିନକୁ ଦିନ ବଢ଼ିବାରେ ଲାଗିଛି।
3 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ଉଭୟ ପୁଅ ଓ ଝିଅ ବର୍ଗର ପିଲାମାନେ ଏଥିରେ ଭାଗ ନେଇପାରିବେ। 45 ମିନିଟ୍ର ତାଲିମ ପରେ 20 ମିନିଟ୍ର ବିରତି ନେବାକୁ ପଡ଼ିଥାଏ। ଟାଇକୋଣ୍ଡ ତାଲିମ ସକାଳ ଓ ସନ୍ଧ୍ୟା ସମୟରେ ପିଲାମାନେ ନେଇପାରିବେ। ଦିଗପହଣ୍ଡି ଟାଇକୋଣ୍ଡ ଏକାଡେମି ଦ୍ୱାରା ଆୟୋଜିତ ଏହି ତାଲିମ ଶିବିରରେ ବହୁ ସଂଖ୍ୟାରେ ଛୋଟ ବଡ଼ ଶିଶୁ ଅଂଶଗ୍ରହଣ କରି ଉତ୍ସାହର ସହ ତାଲିମ ନେଇଥିବା ଦେଖିବାକୁ ମିଳିଥିଲା। ଆୟୋଜିତ ତାଲିମ ଶିବିରରେ ଗଞ୍ଜାମ ଟାଇକଣ୍ଡ ସମ୍ପାଦକ କେ ମନୋଜ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଆଲୋକ ବିଷୋୟୀ, ସମ୍ମାନିତ ଅତିଥି ଇ ଲଳିତ କୁମାର, ସଭାପତି ବାସୁ ନାୟକ, ଦିଗପହଣ୍ଡି ଟାଇକଣ୍ଡ କୋଚ୍ ପ୍ରମୁଖ ମଞ୍ଚାସୀନ ଥିଲେ।
ନା କେ ମନୋଜ ପ୍ରଧାନ। ମୁଁ ଗଞ୍ଜାମ ଜିଲ୍ଲା ଟାଇକୋଣ୍ଡ ଆସୋସିଏସନର ସେକ୍ରେଟାରୀ, ତା ସହିତ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ସେକ୍ରେଟାରୀ ରୂପେ ମୁଁ କାର୍ଯ୍ୟ ତୁଲାଉଛି। ଆଉ ଦିଗପହଣ୍ଡି ଟାଇକୋଣ୍ଡ ଏକାଡେମୀ ଯେଉଁ ଆମର ଏଇଠି 2 ବର୍ଷ ହେଲାଣି ଷ୍ଟାର୍ଟ ହେଇଛି, ସେଠାରେ ବର୍ତ୍ତମାନ ସମୟରେ ସମଥିଙ୍ଗ 30-40ରୁ ଏବଭ ପିଲାମାନେ ଆମେ ଏବେ ଟାଇକୋଣ୍ଡ ଟ୍ରେନିଂ ନେଉଛନ୍ତି। ଆଉ ଯାହାର କୋଚ୍ ଯିଏକି ବାସୁ ନାୟକ, ତାଙ୍କ ମେହନତରେ ବର୍ତ୍ତମାନ ଆମେ ଏ ଜାଗାରେ ଟାଇକୋଣ୍ଡ ଟ୍ରେନିଂ ଚାଲିଛି। ଆଉ ଏ ଏକାଡେମୀରୁ ପାଖାପାଖି ସମଥିଙ୍ଗ 10, ପାଖାପାଖି 20ରୁ ଏବଭ ପିଲାମାନେ କ'ଣ କଲେ, ଯେଉଁଟାକି state and district and national competition ମଧ୍ୟ ଭାଗ ନେଇଛନ୍ତି।
ଦିଗପହଣ୍ଡିରୁ ଜିତେନ୍ଦ୍ର ଗୌଡ଼ଙ୍କ ସହ ହରି ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।